ଆଜି ଆପଣମାନଙ୍କୁ ହାଇ ବିପି ଆଉ ଲୋ ବିପି ବିଷୟରେ ଜଣେଇବାକୁ ଯାଉଛି। ଯଦି ଆପଣଙ୍କର ଘରେ କାହାକୁ ବି ହାଇ ବିପି ହୋଇଥାଏ, ତାହେଲେ ତାର ଲକ୍ଷଣ ହେଉଛି ପ୍ରଥମେ ମୁଣ୍ଡ ଜୋରରେ ବିନ୍ଧିଥାଏ, ତାପରେ ଦେଖିବେ ଗୋଟେ ସାଇଡରୁ ପାଣି ଝରିବା ଆରମ୍ଭ ହୋଇଥାଏ, ତାପରେ ଧୀରେ ଧୀରେ ମୁହଁ ବଙ୍କା ହବାରେ ଲାଗିଥାଏ। ତାହେଲେ ଜାଣି ରଖନ୍ତୁ ସେ ବ୍ୟକ୍ତି ଜଣକୁ ହାଇ ବିପିର ଆଟାକ ହୋଇଛି, ଯାହାକି ସେ ବ୍ରେନ୍ ଷ୍ଟ୍ରୋକ୍ ହବାକୁ ଯାଉଅଛି। ତେଣୁକରି ସେଇ ମୁହୂର୍ତ୍ତ ଯଦି ଆପଣଙ୍କ ଘରେ ସଜନା ଗଛ କି ଆଖପାଖରେ ସଜନା ଗଛ ଥିବ, ତାହେଲେ ତୁରନ୍ତ ଯାଇକିନି ଆପଣ ଗୋଟେ ଡେମ୍ଫ ସଜନା ଗଛରୁ ଭାଙ୍ଗିକି ଆଣିକିନି ଆପଣ ସେ ସଜନା ଗଛର ଡେମ୍ଫ ପତ୍ରକୁ ଝଡେଇକିନି ତାକୁ ବାଟିକିନି 2 ଚାମଚ ରସ ଦେଇଦିଅନ୍ତୁ। ଦେଖିବେ ସାଙ୍ଗେ ସାଙ୍ଗେ ହାଇ ବିପିରୁ ଲୋ ବିପି ହୋଇଯାଇଥିବ। ତା ମାନେ ନୁହେଁ ଯେ ପୁରା ଲୋ ହେଇଯିବ, କଣ୍ଟ୍ରୋଲକୁ ଆସିଯାଇଥିବ, ଯାହାକି ସେ ବ୍ୟକ୍ତି ଜଣକ ଟିକେ ସୁସ୍ଥ ଅନୁଭବ କରିବେ। ତାପରେ ଯାଇକି ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଯଦି ଆଖପାଖରେ ଡକ୍ଟର ନଥିବେ। ଯଦି ଆଖପାଖରେ ଡକ୍ଟର ଥିବେ ତ ତାହେଲେ ଆପଣ ଲକ୍ଷଣ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ପାଖକୁ ଯାଇପାରିବେ। କିନ୍ତୁ ଯଦି ଆପଣଙ୍କର ବହୁତ ଦୂରରେ ଡକ୍ଟର ଥିବେ, ତାହେଲେ ଆପଣ ସଜନା ଗଛରୁ ଗୋଟେ ଡେମ୍ଫ ଆଣିକିନି ତା ରସ ଦେଇଦିଅନ୍ତୁ। ଖାଇସାରିବା 15 ମିନିଟ ପରେ ସେ ବ୍ୟକ୍ତି ଜଣକ ଟିକେ ସୁସ୍ଥ ଅନୁଭବ କରିବେ। ତାପରେ ଆପଣ ଯାଇକି ଡକ୍ଟରକୁ ଦେଖେଇକିନି ମେଡିସିନ ଖାଆନ୍ତୁ। ଆଉ ମେଡିସିନ ଖାଇବା ପରେ ଦେଖିବେ 2-3 ଦିନ ପରେ ଆପଣ ଏଇ ସଜନା ଶାଗକୁ ଭାଜିକି ଖାଆନ୍ତୁ, ଦେଖିବେ ଆପଣ ବିପି ପୁରା କଣ୍ଟ୍ରୋଲରେ ରହୁଥିବ। ଆଉ ଲୋ ବିପିର ଲକ୍ଷଣ ହେଉଛି, ଯେତେବେଳେ ଯାହାକୁ ଲୋ ବିପି ହୋଇଥାଏ, ସେଇ ମୁହୂର୍ତ୍ତ ସେ ବ୍ୟକ୍ତି ଜଣକୁ ମୁଣ୍ଡ ଜୋରରେ ବୁଲେଇବା ପରେ ଚତୁଃପାର୍ଶ୍ୱ ଅନ୍ଧାର ଦେଖାଯାଇଥାଏ, ଆଉ ସେଇ ମୁହୂର୍ତ୍ତ ସେ ବ୍ୟକ୍ତି ଜଣକ ବସି ପଡିଥାଏ। ତାହେଲେ ଜାଣି ରଖନ୍ତୁ ସେ ବ୍ୟକ୍ତି ଜଣଙ୍କୁ ଲୋ ବିପି ହୋଇଛି। ଯଦି ଆପଣଙ୍କ ଘରେ ବିପି ମେସିନ ଥିବ, ତାହେଲେ ଆପଣ ବିପି ମାପିକିନି ଦେଖନ୍ତୁ, ଲୋ ବିପି ହୋଇଥିବ। ଆଉ ସେଇ ମୁହୂର୍ତ୍ତ ଆପଣ କଣ କରିବେ, ଅଧ ଗିଲାସ ପାଣି ନେଇକିନି ତା ଦେହରେ ଗୋଟେ ଚାମଚ ପୁରା ଲୁଣ ମିଶାଇକିନି ଘାଣ୍ଟି ଦିଅନ୍ତୁ, ଆଉ ସେଇ ଅଧ ଗିଲାସ ପାଣିକି ସେ ବ୍ୟକ୍ତି ଜଣଙ୍କୁ ଦେଇ ଦିଅନ୍ତୁ। ଦେଖିବେ 15 ମିନିଟ ଭିତରେ ସେ ବ୍ୟକ୍ତି ଜଣଙ୍କର ଲୋ ବିପିରୁ ହାଇ ବିପି ଆଡକୁ ଯାଉଥିବ। ତା ମାନେ ନୁହେଁ ଯେ ପୁରା ହାଇ ହୋଇଯିବ, ସେ କଣ୍ଟ୍ରୋଲରେ ରହିଯାଇଥିବ। ଦେଖିବେ ସୁସ୍ଥ ଲାଗିବ। ତାପରେ ଯାଇ ଆପଣଙ୍କ ପାଖ ଡକ୍ଟର ପାଖକୁ ଯାଇକିନି ତାଙ୍କ କହିବା ଅନୁସାରେ ମେଡିସିନ ଖାଆନ୍ତୁ, ଦେଖିବେ ଆପଣ ସୁସ୍ଥ ଅନୁଭବ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ବିପିକୁ କେବେ ସେ ହାଇ ହଉ କି ଲୋ ହଉ, କେବେ ଲାଇଟଲି ନିଅନ୍ତୁ ନାହିଁ। କାରଣ ହାଇ ହେଲେ ଆମକୁ ବ୍ରେନ୍ ଷ୍ଟ୍ରୋକ୍ କି ପାରାଲିସିସରେ ପକେଇ ଦେଇଥାଏ, ଆଉ ଲୋ ହେଲେ ଆମ ମୁଣ୍ଡ ସବୁବେଳେ ବୁଲେଇକି ଚତୁଃପାର୍ଶ୍ୱ ଅନ୍ଧାର ରଖିଥାଏ, ଯାହାକି ଆମେ ଚାଲିବାକୁ ଶକ୍ତି ପାଇନଥାଉ। ତେଣୁକରି ଆପଣଙ୍କୁ ମୁଁ ଏ କଥାଟା କହିଲି। ଆଉ ଦେଖନ୍ତୁ, ଆପଣ ବି କହିବେ ଏପଟରେ କହୁଛି ସଜନା ଶାଗ ପତ୍ର ଖାଆନ୍ତି, ସେପଟରେ ଡକ୍ଟରକୁ ପଠଉଛନ୍ତି। କାହିଁକି କହିଲି, ତାର ବି କାରଣ ଅଛି। ଦେଖନ୍ତୁ ଭାଇମାନେ, ଯାହା ମୁଁ ଅଙ୍ଗେ ଲିଭେଇଥାଏ ତାହା ହିଁ ଆପଣମାନଙ୍କୁ ଜଣାଇଥାଏ। ଦିନେ କଣ ହେଇଛି, ମୁଁ ଯାଇଥିଲି ଏଭଳି ଜାଗାକୁ ଯାହାକି ସେ ଜାଗାରେ ଡକ୍ଟର ନଥିଲେ କି ଆଖପାଖରେ ଲୋକ ବି ନଥିଲେ। ସେଇ ମୁହୂର୍ତ୍ତ ମୋର ହାଇ ବିପି ହୋଇଯାଇଥିଲା, ଯାହାକି ମୁଁ ସେନ୍ସଲେସ୍ ହୋଇଯାଇଥିଲି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଠି ଗୋଟେ ସଜନା ଗଛ ଥିଲା, ଯାହାକି ମୋ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ସେ ଡେମ୍ଫ ଆଣିକି ମତେ ବାଟିକିନି ରସ ଦେବା ପରେ ମୁଁ 15 ମିନିଟରେ ସୁସ୍ଥ ହୋଇଯାଇଥିଲି ଆଉ ପରୀକ୍ଷା ଦେଇକିନି ଫେରିଥିଲି। ତେଣୁକରି ଆପଣମାନେ ସେଇଆ ହିଁ କରନ୍ତୁ। ଜୟ ଜଗନ୍ନାଥ।